ଫ୍ରେଣ୍ଡସ୍, ମୁଁ ସୌମ୍ୟଶ୍ରୀ, ଆପଣମାନଙ୍କୁ ସୌମ୍ୟ ଦ ଫୁଡ ବ୍ଲଗର ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ।
ଆଜି ମୁଁ ଆପଣମାନଙ୍କୁ ଚିତଉ ଅମାବାସ୍ୟା ସ୍ପେଶାଲ ଦୁଇ ପ୍ରକାରର ଚିତଉ ପିଠା ରେସିପି ସେୟାର କରିବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜି ରେସିପି।
ଚିତଉ ପିଠା ପାଇଁକି ମୁଁ ଏଠି 2 ଗ୍ଲାସ୍ ପାଖାପାଖି ଅରୁଆ ଚାଉଳକୁ ନେଇଯାଇଛି। ତାପରେ ପାଣିକୁ ପକାଇକି ତାକୁ ମୁଁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେଇଯାଉଛି। ଚାଉଳ ବତୁରିବା ପରେ ମୁଁ ତାକୁ ଭଲ ଭାବେ ଏହିପରି ଭାବରେ 2ରୁ 3 ଥର ଧୋଇକି ସଫା କରି ନେଇଯାଇଛି। ଆଉ ଚାଉଳ ବହୁତ ବଢ଼ିଆ ଭାବେ ସଫା ହେଇଯାଇଛି, ଦେଖିପାରୁଥିବେ। ଆଉ ମୁଁ ନଡ଼ିଆକୁ କୋରି ନେଇଯାଇଛି। ଆଉ ମୁଁ 2ଟା ଗ୍ଲାସ୍ରେ ଗୋଟେ ନଡ଼ିଆ କୋରିକି ନେଇଛି। ଆଉ ମୁଁ ଗୋଟେ ନଡ଼ିଆ କୋରାକୁ ମୁଁ ଏଠି ପୁର ବନେଇ ନେବି। ଆଉ ମୁଁ ସବୁଗୁଡ଼ିକ ଗ୍ରାଇଣ୍ଡ କରି ନେଇଯାଉଛି ଅଳ୍ପ କିଛି ପାଣି ପକାଇକି। ଏବେ ଦେଖିପାରୁଥିବେ, ଏବେ ବହୁତ ବଢ଼ିଆ ଭାବେ ଏବେ ଆମର ବ୍ୟାଟରଟା ପୁରା ରେଡ଼ି ହେଇଯାଇଛି। ପୁରା ପ୍ଲେନ୍ ବଢ଼ିଆ ଭାବେ ପୁରା ବ୍ୟାଟରଟା ବଢ଼ିଆ ବନିଛି। ଆଉ ଏକ୍ସଟ୍ରା ଯାହା ସବୁ ଅଛି ଚାଉଳ ଆଉ ବାକି ନଡ଼ିଆ, ତାକୁ ଏବେ ଗ୍ରାଇଣ୍ଡ କରି ନେବା ସେମ୍ ପ୍ରୋସେସ୍ରେ। ଆଉ ମୁଁ ସବୁ ବ୍ୟାଟରକୁ ଗୋଟେ ଜାଗାରେ ଢାଳି ନେଇଯାଉଛି। ତାପରେ ପକାଇ ନେଲି ସ୍ୱାଦ ଅନୁସାରେ ଲୁଣକୁ। ଆଉ ମୁଁ ବ୍ୟାଟରରେ ଏକ୍ସଟ୍ରା ଥଣ୍ଡା ପାଣି ବିଲକୁଲ ୟୁଜ୍ କରିନି। ଆଉ ମୁଁ ଏଠି ଗରମ ପାଣି ବସେଇ ନେଇଯାଇଛି। ଆଉ ଗରମ ପାଣିକି ହିଁ ପକାଇବେ, ଦେଖିପାରୁଥିବେ ବ୍ୟାଟରରେ। ଆଉ ନିଶ୍ଚିନ୍ତ ହିଁ ଆପଣମାନଙ୍କ ପିଠା ବହୁତ ବଢ଼ିଆ ସଫ୍ଟ ହେବ। ବିଲକୁଲ ବି ସୋଢ଼ା ୟୁଜ୍ କରିବାକୁ ପଡ଼ିବନି। ଆଉ ଆପଣମାନେ ଏଇ ଟିପ୍ସକୁ ନିଶ୍ଚିନ୍ତ ଫଲୋ କରନ୍ତୁ ଆଉ ଆପଣମାନଙ୍କ ପିଠା ବହୁତ ବଢ଼ିଆ ବନିବ। ଆଉ ମୁଁ ପିଠାର ବ୍ୟାଟରକୁ ଅଧଘଣ୍ଟା ପାଖାପାଖି ଗରମ ପାଣିକୁ ପକାଇକି ତାକୁ ଏବେ ପ୍ଲେଟ୍ରେ ଘୋଡ଼େଇ ନେଇଯାଉଛି। ଆଉ ମୁଁ ଗୋଟେ ନଡ଼ିଆକୁ ବାଟି ନେଇଯାଇଥିଲି ଆଉ ମୁଁ ଗୋଟେ ନଡ଼ିଆକୁ ମଧ୍ୟ କୋରା ରଖିଯାଇଥିଲି, ତାକୁ ପୁର ବନେଇବା। ଆଉ ତାପରେ ମୁଁ ପକାଇ ନେଇଯାଉଛି 3ଟା ସ୍ପୁନ୍ ପାଖାପାଖି ଚିନି। ଆଉ ମୁଁ ଏଇ ସ୍ପୁନ୍ରେ ପକାଇ ନେଇଯାଉଛି ଆଉ ତାକୁ ମିକ୍ସ କରି ନେଇଯାଉଛି। ଆପଣମାନେ ଚାହିଁଲେ ଗୁଜୁରାତି ଗୁଣ୍ଡକୁ ମଧ୍ୟ ୟୁଜ୍ କରିପାରିବେ, ମୁଁ ଏଠି ୟୁଜ୍ କରିନି। କଡ଼େଇ ଏବେ ଭଲ ଭାବେ ଗରମ ହେଇଯାଇଛି। ତାପରେ ବ୍ରସ୍ କରି ନେଇଯାଉଛି ଭଲ ଭାବେ ରିଫାଇଣ୍ଡ ଅଏଲ୍କୁ। ବ୍ୟାଟର ପୁରା ରେଡ଼ି ହେଇଯାଇଛି। ଆଉ ମୁଁ ଭଲ ଭାବେ ଚାରି ପାଖ ଯାକ ଏହିପରି ଭାବରେ ରିଫାଇଣ୍ଡ ଅଏଲ୍ରେ ବ୍ରସ୍ କରି ନେଇଯାଉଛି। ଆଉ ମୁଁ ବ୍ୟାଟରକୁ ପକାଇ ନେଇଯାଉଛି। ତାପରେ ମୁଁ ଏହିପରି ଭାବରେ ଘୋଡ଼ଣୀକୁ ଦେଇଦେଉଛି ଆଉ ଅଳ୍ପ ଟିକେ ପାଣିକୁ ଚାରି ସାଇଡ଼୍ରେ ତା'ର ଛିଞ୍ଚି ନେଇଯାଉଛି, ଯାହାଦ୍ୱାରା କି ପିଠା ବହୁତ ବଢ଼ିଆ ଭାବେ ସିଝିବ। ପିଠା ଏବେ ହେଇଯାଇଛି। ଆଉ ମୁଁ ସାଇଡ଼୍ରୁ ଏହିପରି ଭାବରେ ଭଲ ଭାବେ ଛଡ଼େଇକି ପ୍ଲେଟ୍କୁ ସର୍ଭ କରି ନେଇଯାଇଛି। ସେମ୍ ପ୍ରୋସେସ୍ରେ ଏବେ ଆଉ ଗୋଟେ ପିଠାକୁ ବନେଇ ନେବା। ଆଉ ମୁଁ ରିଫାଇଣ୍ଡ ଅଏଲ୍କୁ ବ୍ରସ୍ରେ ମାରି ନେଇଯାଇଛି। ତାପରେ ମୁଁ ବ୍ୟାଟରକୁ ପକାଇ ନେଲି ଆଉ ଘୋଡ଼ଣୀ ଦେଇକି ତାକୁ ଅଳ୍ପ ଟିକେ ପାଣିକୁ ସାଇଡ଼୍ରେ ବୁଲେଇ ନେଲି। ଦେଖିପାରୁଥିବେ, ଏବେ ଆମର ପିଠା ରେଡ଼ି ହେଇଛି। ସାଇଡ଼୍ରୁ ଭଲ ଭାବେ ଛାଡ଼ି ଯାଇଛି ଆଉ ମୁଁ ପ୍ଲେଟ୍କୁ ସର୍ଭ କରିନେଲି। ତାପରେ ପୁର ଦିଆ ଚିତଉ ପିଠା ବନେଇବା, ସେଥିପାଇଁ ସେମ୍ ପ୍ରୋସେସ୍ରେ ରିଫାଇଣ୍ଡ ଅଏଲ୍କୁ ବ୍ରସ୍ରେ ମାରିନେଲି ଆଉ ବ୍ୟାଟରକୁ ପକାଇ ନେଲି ଆଉ ତା ଉପରେ ନଡ଼ିଆର ପୁରକୁ ପକାଇକି ଘୋଡ଼ଣୀ ଦେଇଦେଲି ଆଉ ଅଳ୍ପ ଟିକେ ପାଣିକୁ ଏପଟ ସେପଟ କରି ଚାରିଆଡ଼େ ବୁଲେଇ ନେଲି। ଏବେ ଆମର ପିଠା ବନିଯାଇଛି ଆଉ ମୁଁ ଘୋଡ଼ଣୀକୁ କାଢ଼ି ନେଇଯାଇଛି ଆଉ ତାକୁ ଭଲ ଭାବେ ସାଇଡ଼୍ରୁ ଛଡ଼େଇ ନେଇଛି। ପିଠା ଆମର ବହୁତ ବଢ଼ିଆ ଭାବେ ଉଠିଯାଇଛି। ତାପରେ ସେମ୍ ପ୍ରୋସେସ୍ରେ ଆମେ ପିଠାକୁ ବନେଇ ନେବା, ସେଥିପାଇଁକି ପୁଣି ଥରେ ରିଫାଇଣ୍ଡ ଅଏଲ୍କୁ ବ୍ରସ୍ କରିନେଲି, ବ୍ୟାଟରକୁ ପକାଇ ନେଲି, ତାପରେ ତା ଉପରେ ପୁରକୁ ପକାଇ ନେଲି ଆଉ ଘୋଡ଼ଣୀ ଦେଇକି ପାଣିକୁ ଚାରିଆଡ଼େ ବୁଲେଇ ନେଲି।
ତାପରେ ମୁଁ ଘୋଡ଼ଣୀକୁ କାଢ଼ି ନେଇଯାଇଛି। ଦେଖିପାରୁଥିବେ, ପିଠା ଏବେ ରେଡ଼ି ହେଇଯାଇଛି। ଆଉ ମୁଁ ତାକୁ ଭଲ ଭାବେ ସାଇଡ଼୍ରୁ ଏହିପରି ଭାବେ ଛଡ଼େଇକି ପ୍ଲେଟ୍କୁ କାଢ଼ି ନେଇଯାଉଛି।
ଏବେ ଆମର ଦୁଇ ପ୍ରକାରର ଚିତଉ ପିଠା ପୁରା ରେଡ଼ି। ଆପଣମାନେ ନିଶ୍ଚିନ୍ତ ଚିତଉ ଅମାବାସ୍ୟାରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଆମ ପିଠା ଗୁଡ଼ିକ ଦେଖିପାରୁଥିବେ, ଯେତିକି ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆଉ ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ନରମ ବନିଛି ଦୁଇଟା ଯାକ ପିଠା। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ।
ଆଶା କରୁଛି ଆପଣମାନଙ୍କୁ ଏଇ ଦୁଇ ପ୍ରକାରର ଚିତଉ ପିଠା ରେସିପି ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନେ ଏଇ ଚିତଉ ଅମାବାସ୍ୟା ନିଶ୍ଚିନ୍ତ ବନାନ୍ତୁ, ଭଗବାନଙ୍କ ପାଖରେ ପୂଜା କରନ୍ତୁ ଆଉ ଆପଣମାନେ ମଧ୍ୟ ଖାଆନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର।